ଆଜି_ସନ୍ଧ୍ୟା_୫ରେ ବସିବ ଛତିଶା ନିଯୋଗ ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ ଏବଂ ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ନେଇ ନୀତି ନିର୍ଘଣ୍ଟ କରାଯିବ। କୌଣସି ନୀତି ଯେଭଳି ବିଳମ୍ବ ନ ହୁଏ ସେ ନେଇ ନିଷ୍ପତ୍ତି କରାଯିବ। ଆଜି_ସନ୍ଧ୍ୟା_୫ରେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ବସୁଛି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ନେଇ ଆଲୋଚନା କରାଯିବ। କୌଣସି ନୀତି ଯେଭଳି ବିଳମ୍ବ ନ ହୁଏ ସେ ଦିଗରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆଗକୁ ଆସୁଛି ରଥଯାତ୍ରା, ତେବେ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରାଯିବ ଏବଂ ବିଭିନ୍ନ ଦିଗକୁ ନେଇକି ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରାଯିବ, ଯେଉଁଥିପାଇଁ ଆଜି_ସନ୍ଧ୍ୟା_୫ରେ ଛତିଶା ନିଯୋଗ ବୈଠକ ବସୁଛି ଏବଂ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ନେଇ ଆଲୋଚନା କରାଯିବ ବିସ୍ତୃତ ଭାବରେ ଏବଂ କୌଣସି ନୀତି ଯେଭଳି ବିଳମ୍ବ ନ ହୁଏ ସେ ନେଇ ନିଷ୍ପତ୍ତି ନିଆଯିବ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଜି_ସନ୍ଧ୍ୟା_୫ରେ ଛତିଶା ନିଯୋଗର ଏହି ବୈଠକ ବସିବ। ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ନେଇ ଆଲୋଚନା କରାଯିବ ଏବଂ କୌଣସି ନୀତି ଯେଭଳି ବିଳମ୍ବ ନ ହୁଏ ସେ ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା ୫ଟାରେ ବସିବ। ଛତିଶା ନିଯୋଗର ଏ ବୈଠକ ବସିବ ଏବଂ ରଥଯାତ୍ରା ଆଗାମୀ ସମୟରେ କିଭଳି ଭାବରେ ଆଗାମୀ ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ତେବେ କିଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ସମସ୍ତ ନୀତିକାନ୍ତି କିଭଳି ନିର୍ଦ୍ଦିଷ୍ଟ ଭାବରେ କରାଯାଇପାରିବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ ଏବଂ କୌଣସି ନୀତି ଯେଭଳି ବିଳମ୍ବ ନ ହୁଏ ସେ ନେଇ ମଧ୍ୟ ଆଲୋଚନା ହେବ। ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିନୁ, କ'ଣ ରହିଛି ଆପଣଙ୍କ ପାଖରେ ସୂଚନା, ଯାହା ତଥ୍ୟ ରହିଛି ଆଜି_ସନ୍ଧ୍ୟା_୫ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଛତିଶା ନିଯୋଗ ବୈଠକ?
ଦେଖନ୍ତୁ ସୋନାଲି, ଆଜି ଅପରାହ୍ନ ୫ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ବସିବ। ଯେଉଁ ଛତିଶା ନିଯୋଗ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଯୋଉ ରହିଛି ନୀତି ନିର୍ଘଣ୍ଟ ରହିଛି ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ପର୍ଯ୍ୟନ୍ତ, ଅର୍ଥାତ୍ ଯାହା ନୀତି ନିର୍ଘଣ୍ଟ ହେଇଛି, କାହିଁକିନା ଗତ ଥର ଯେତେବେଳେ ପୂଜା ପଣ୍ଡା ସାମନ୍ତ ଏବଂ ସମସ୍ତଙ୍କ ସହିତ ବୈଠକ ବସିଥିଲା, ସେଟା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିଲା। ଆଜି ସେ ଯେତେବେଳେ ଛତିଶା ନିଯୋଗ ବୈଠକ ବସିବ, ଛତିଶା ନିଯୋଗର ସମସ୍ତ ମହାନାୟକ, ସମସ୍ତ ନିଯୋଗର ମହାନାୟକ ମାନେ ବସିବ ଏବଂ ସେଇଠି ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ ଏବଂ ରଥଯାତ୍ରା, ସ୍ନାନ ଯାତ୍ରା ଏବଂ ବାହୁଡ଼ା ଯାତ୍ରାର କିଭଳି ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ବ୍ୟବସ୍ଥାବଳୀ ଉପରେ ଯୋଉ ମୋହର ବାଜିବ ତାକୁ ମଧ୍ୟ ଅନୁମୋଦନ କରିବେ ଛତିଶା ନିଯୋଗ ବୈଠକର ମହାନାୟକ ମାନେ। ତ ଏ ବୈଠକରେ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ ଜିଲ୍ଲାପାଳ, ଏସପି ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବେ।